ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାରେ 85 ଜଣ ବିଧାୟକ ଉପସ୍ଥିତ ଥିବାବେଳେ ବିଧାନସଭା ବାହାରେ ଜିଲ୍ଲା ମୁଖ୍ୟାଳୟ ଓ ଲୋକସେବା ଭବନରେ 9 ଜଣ ବିଧାୟକ ଉପସ୍ଥିତ ରହିଥିଲେ। ଯେହେତୁ କରୋନାର ଅନେକ କଟକଣା ରହିଛି, ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଥମ ଦିନରେ ଦିବଙ୍ଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ଏହା ଗୃହୀତ ମଧ୍ୟ ହୋଇଛି। ଭିନ୍ନ ଢଙ୍ଗରେ ଭିନ୍ନ ସ୍ଥିତିରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ବାଚସ୍ପତିଙ୍କୁ ଗାର୍ଡ ଅଫ୍ ଅନରରୁ ଆରମ୍ଭ ହୋଇଥିଲା ଆଜିର ପ୍ରକ୍ରିୟା। ଏହାପରେ ନେତା, ଦିବଙ୍ଗତ ନେତା ଏବଂ ଦେଶ ପାଇଁ ଜାତି ପାଇଁ ଶହୀଦ ହୋଇଥିବା ସେନା ଅଧିକାରୀ ଓ ଯବାନଙ୍କ ସହିତ ଯୋଦ୍ଧାଙ୍କ ପାଇଁ, କୋଭିଡ ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇଥିଲେ। ଏହା ସହିତ ଲୋକସେବା ଭବନ କନଫରେନ୍ସ ହଲ୍ରୁ ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା, ଉଷା ଦେବୀ, ବଦ୍ରିନାରାୟଣ ପାତ୍ର, ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରୁ ବିଷ୍ଣୁ ସେଠୀ, ଢେଙ୍କାନାଳରୁ ପ୍ରଫୁଲ୍ଲ ମଲ୍ଲିକ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ପ୍ରମୁଖ ସାମିଲ ହୋଇଥିଲେ। ଏବଂ ଆଜି ଯଦି ଆପଣ ଦେଖିବେ, ବିଧାନସଭା ଭିତରେ 85 ବିଧାୟକ ଉପସ୍ଥିତ ଥିବା ବେଳେ ଏବଂ ବାହାରେ 9 ବିଧାୟକ ଉପସ୍ଥିତ ଥିଲେ। ଗୃହ ଭିତରେ ମଧ୍ୟ ସାମାଜିକ ଦୂରତା ରଖି ବିଧାୟକମାନେ ବସିଥିବା ବେଳେ ବାଚସ୍ପତି ଓ ଦର୍ଶକ ଗ୍ୟାଲେରୀରେ ବହୁ ବିଧାୟକ ମଧ୍ୟ ବସିଥିଲେ ଆଉ ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ଥିଲା। ସେପଟେ ବିଧାନସଭାରେ ଗୋଟିଏ ଦିନରେ ସରକାର 7ଟି ବିଲ୍ ଆଗତ କରିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତରବରିଆ ଭାବେ ଗୋଟିଏ ଦିନରେ ଏତେ ବିଲ୍ କାହିଁକି ଆଗତ କରାଯିବ ବୋଲି ପ୍ରଶ୍ନ କରିଛି ବିଜେପି। ସରକାର ବିରୋଧୀ ପ୍ରସଙ୍ଗକୁ ଚାପି ଦେବାକୁ ଏହା ଉଦ୍ୟମ ବୋଲି ବିଜେପି ଅଭିଯୋଗ କରିଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପୂର୍ବରୁ ଗୃହକୁ ବନ୍ଦ କରିଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ବିରୋଧୀମାନେ ଅଭିଯୋଗ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବେ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ସଂଶୋଧନ ଅଧ୍ୟାଦେଶ ବିଲ୍ କଥା କୁହାଯାଉ, ମହାମାରୀ ଆଇନ ସଂଶୋଧନ ଅଧ୍ୟାଦେଶ କଥା କୁହାଯାଉ, ଏସବୁ ମଧ୍ୟ ଆଜି ଗୃହରେ ଯଦି ଉପସ୍ଥାପିତ ହେଇଛି, କିନ୍ତୁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ କଂଗ୍ରେସ ଜୋରଦାର ବିରୋଧ କରିଛି। ଏପରିକି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଲ୍ର କପିକୁ ମଧ୍ୟ ଚିରିବା ପାଇଁ ଉଦ୍ୟମ କରିଛନ୍ତି। ନରସିଂହ ମିଶ୍ର, ବିଧାୟକ ଦଳ ନେତା କଂଗ୍ରେସର, ଏପରି କହିଛନ୍ତି ଯେ ବୁଲଡୋଜର କରି ଅତି ତରବରିଆ ଭାବେ ବିଲ୍ ପାରିତ କରିବାକୁ ଚାହୁଁଛନ୍ତି ସରକାର। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆରମ୍ଭ କରିବା ଆଲୋଚନା। ଆଲୋଚନାରେ ମୋ ସହିତ ସାମିଲ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏବଂ ବିଜେପିର ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା କିନ୍ତୁ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଆପଣଙ୍କ ପାଖରୁ। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ଆପଣମାନେ ଆଜି ଗୃହରେ ଜୋରଦାର ବିରୋଧ କରିଛନ୍ତି। ଜୟପୁର ବିଧାୟକ ଏ ବିଲ୍ର କପିକୁ ମଧ୍ୟ ଚିରିବା ପାଇଁ ଉଦ୍ୟମ କରୁଥିଲେ। ଏସବୁ କ'ଣ ଦର୍ଶାଉଛି? ଆପଣମାନେ କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି ରାଜ୍ୟବାସୀକୁ, ଯେତେବେଳେ ଏଭଳି ଏକ ସ୍ଥିତିରେ କରୋନା କଟକଣା ଭିତରେ ବିଧାନସଭା ଆରମ୍ଭ ହେଇଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଛନ୍ତି ପାଖାପାଖି ବିଲ୍ ଆସିବ, ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆସିବ। ଆରମ୍ଭରୁ ଆଜି ପ୍ରଥମ ଦିନରୁ ଯଦିଓ ପ୍ରଥମାର୍ଦ୍ଧ ଆଜି କେବଳ ଶୋକ ପ୍ରସ୍ତାବ ପାଇଁ ଉଦ୍ଦିଷ୍ଟ ଥିଲା, ଦ୍ୱିତୀୟ ଅର୍ଦ୍ଧରେ ବିରୋଧୀମାନେ ସେମାନଙ୍କ ହଙ୍ଗାମା ଆରମ୍ଭ କରିଥିଲେ। ଆପଣଙ୍କ ଦଳ ଆଗୁଆ ଭାଗ ନେଇଥିଲା, ତାରାପ୍ରସାଦ ବାହିନୀପତି ବିଲ୍ର କପି ଚିରିବା ପାଇଁ ଉଦ୍ୟମ କରିଥିଲେ। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜି ଦିନର ଯଦି ବିଶେଷତ୍ୱ ଦେଖିବେ, କରୋନା କଟକଣା ଭିତରେ ବିଧାନସଭାର ପ୍ରଥମ ଦିନ କିପରି ଥିଲା ଏବଂ ଦ୍ୱିତୀୟାର୍ଦ୍ଧରେ ଆମେ ଆପଣଙ୍କ ବିରୋଧର ସ୍ୱର ଦେଖିବାକୁ ପାଇଲୁ।
ବିଧାନସଭା ଆଜି ଆରମ୍ଭ ହେଇଛି। ମୁଁ ବାଚସ୍ପତିଙ୍କୁ ଧନ୍ୟବାଦ ଦେଉଛି। କରୋନାରେ ଭୟଙ୍କର ପରିସ୍ଥିତିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୁଡ଼ିଏ ଗରିବ ଲୋକଙ୍କ ପଇସାକୁ ବିନିଯୋଗ କରି କାଚ ଫାଚ ଲଗେଇ ଗୋଟେ ଚାରିଆଡ଼େ ନେଟ୍ ଜରିଆରେ ଆରେଞ୍ଜମେଣ୍ଟ କରି ବିଧାନସଭା ଆରମ୍ଭ କରିଛନ୍ତି। ଆମର ନବୀନ ବାବୁ ମୋଦିଙ୍କୁ କୁଣ୍ଢେଇକି ଧରିଛନ୍ତି। ଲୋକସଭାରେ ସେ ଯାହା କଲେ, ଯେତିକି ଟିପ୍ପଣୀ ଦେଇଥିଲେ, ଯେତିକି ବିଲ୍ ଆଣିବା ପାଇଁ ଥିଲା ବିଜନେସ୍, ତାକୁ ପାସ୍ କରିଦେଲେ। କୃଷି ବିଲ୍ ବଗେର ହାଉସ୍କୁ ବନ୍ଦ କରିଦେଲେ, ଲୋକସଭା ବନ୍ଦ ହେଇଗଲା, ରାଜ୍ୟସଭା ବନ୍ଦ ହେଇଗଲା। ଆମର ସେମିତି ମେଜରିଟି ଅଛନ୍ତି ନରେନ୍ଦ୍ର ମୋଦି। ମୁଁ ତ ଭାବୁଛି ନରେନ୍ଦ୍ର ମୋଦି ଯଦି କରିଦିଅନ୍ତେ ଆଜୀବନ ପ୍ରଧାନମନ୍ତ୍ରୀ ହେବେ। ମେଜରିଟି MP ଅଛନ୍ତି, ଆଉ ଭୋଟ ହେବା ଦରକାର ନି।
ତାହେଲେ ତ ଆହୁରି ସୁନ୍ଦର ହେଇଯାନ୍ତା। ସେମିତି ନବୀନ ବାବୁ ଆଜି 7 ବିଲ୍, କରୋନାରେ ଲୋକ ମରୁଛନ୍ତି। ମୁଁ ଆଜି ହାଉସରେ ହାତ ଯୋଡ଼ି ସ୍ପିକରଙ୍କୁ କହିଛି, ହେ ସ୍ପିକର ମହୋଦୟ, ସରକାରଙ୍କୁ ଟିକେ ତାଗିଦ କର। Bhubaneswar municipality area, Jatani municipality Jatani, Begunia, Bolgarh, Khordha, Balipatna, Balianta, Cuttack, ଆମେ ମରିଯାଉଛୁ। ପ୍ରତିଦିନ ଶହ ଶହ ଲୋକ ମରୁଛନ୍ତି। ମୁଁ ସ୍ପିକରକୁ କହିଲି, ଚାଲ ଆଇନା ସତ୍ୟନଗର ମଶାଣିଟି କେଇଟା ଲୋକ ମରିକି ପଡ଼ିଛନ୍ତି, ଗୋଟାଏ ଇଲେକ୍ଟ୍ରିକ୍ ଚୁଲା ସେ ବି ଜଳୁନି। ଭୟଙ୍କର ପରିସ୍ଥିତି, ଲୋକ ରୋଡ ଉପରେ। ଏ 10-15 ଦିନ ଭିତରେ 500-700 ଲୋକ ମଲେଣି। ଇଞ୍ଜିନିୟର, ଡାକ୍ତର, ସାହିତ୍ୟିକ, ଐତିହାସିକ, କଳାକାର, ନେତା ମରିଯାଉଛନ୍ତି। ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନି। ଯେଉଁ ଡାକ୍ତରଖାନାକୁ ଯାଅ, ହାର୍ଟକୁ ନେଇ କୋଭିଡ ଟେଷ୍ଟ, କୋଭିଡ ଟେଷ୍ଟ, ତା ଜୀବନ ଯାଉଛି। Brain malaria, Covid test, Covid, ଯାହା ଜୀବନ ଯାଉଛି। ଟାଇଫଏଡ ରୋଗୀ କୋଭିଡ ଜୀବନ ଯାଉଛି।
ନାଇଁ ଶ୍ରୀଯୁକ୍ତ ରାଉତରାୟ, ଯେତେବେଳେ ଆପଣ ଜାଣିଛନ୍ତି ରାଜ୍ୟ ସରକାର ଅଧ୍ୟାଦେଶ ଆଣିଛନ୍ତି, ତାକୁ ଆଇନରେ ପରିଣତ କରିବା ଦରକାର, ବିଧାନସଭାରେ ପାରିତ ହେବା ଦରକାର।
ଜେନେରାଲ ଟ୍ରିଟମେଣ୍ଟ ହେଇପାରୁନି। ଏଠି ଯୋଡ଼ିଏ ତିନୋଟି
ଆପଣ ଜଣେ ଅଭିଜ୍ଞ ବିଧାୟକ, ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ ଆପଣ ସଚେତନ। ତେଣୁ ଅଧ୍ୟାଦେଶକୁ ତ ବିଲ୍ରେ ଆଇନରେ ପରିଣତ କରାଯିବ ବିଧାନସଭାରେ ପାରିତ କରାଯାଇକି। ସେଇଥିପାଇଁ ତ ସରକାର ଆଣିଲେ 7ଟି ବିଲ୍ ଏକାବେଳେ ଆଣିଲେ, ଯାହାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ବିରୋଧୀ ଦଳ ବିରୋଧ କଲେ ବି, ଯେମିତି ଲୋକସଭାରେ କଂଗ୍ରେସ, ଅନ୍ୟ ବିରୋଧୀ ଦଳ, ଇଭିନ୍ ଅକାଳି ବିରୋଧ କଲେ କୃଷି ବିଲ୍ କି ପାସ୍, ସମସ୍ତେ ଆନ୍ଦୋଳନ ଚାଲିଛି। ଇଣ୍ଡିଆ ଦେଖ, ରାଷ୍ଟ୍ରପତିକି ଅନୁରୋଧ କଲେ ଦସ୍ତଖତ ଯେ ଆମ ବାଚସ୍ପତି ଯେମିତି ରାଷ୍ଟ୍ରପତି ସେମିତି, ରବର ଷ୍ଟାମ୍ପ ଯାହା ଯିବ ପ୍ରାଇମ ମିନିଷ୍ଟର ଲୋକସଭାରୁ ଆପ୍ରୁଭ, ଏଇ ମେଜରିଟି ଆପ୍ରୁଭ। ଏଠି ସେମିତି ମେଜରିଟି ଅଛନ୍ତି, ଆପ୍ରୁଭ ହବ। ଆମେ ଆମ ଉଦ୍ବେଗ ପ୍ରକାଶ କରିବୁ, ଦରକାର ନି ଏଇନା କରୋନା ଲୋକ ମରୁଛନ୍ତି, ଜଳୁଛି ଭୁବନେଶ୍ୱର କଟକ।
ଓକେ, ଆପଣ ବିରୋଧ ଯେହେତୁ ବିରୋଧ ଦଳରେ ଅଛନ୍ତି, କେବଳ ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି। ମୁଁ ଆସିବି ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କ ପାଖକୁ ଆଉଥରେ।
ତମେ ତାକୁ ମୁକାବିଲା କର। ଏଇନା ଆଣି ୟୁନିଭର୍ସିଟି ବିଲ୍ ଦେଖାଉଛ ଆମକୁ, ଆମକୁ ୟୁନିଭର୍ସିଟି ବିଲ୍ ଦେଖାଉଛ ଏଇନା।
ମୁଁ ଆସିବି ଶ୍ରୀଯୁକ୍ତ ରାଉତରାୟ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଆମ ସହିତ ଯୋଡ଼ି ହେଇଛନ୍ତି, ଲୋଇସିଂହାର ବିଜେପି ବିଧାୟକ। ଆଜି ଆପଣ ଦେଖୁଥିବେ ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଦ୍ୱିତୀୟାର୍ଦ୍ଧରେ ମାସ୍କ ଦୁର୍ନୀତି କଥା ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି ବିଧାନସଭା ଗୃହରେ। ଆଜି ପ୍ରଥମ ଦିନର ଅନୁଭୂତି, ଆପଣ ପ୍ରଥମ ଥର ପାଇଁ ବିଧାୟକ, ନୂଆ କଟକଣା, ନୂଆ ଗାଇଡଲାଇନ୍, ନୂଆ ବ୍ୟବସ୍ଥା ଭିତରେ ଆଜି ବିଧାନସଭା ଆରମ୍ଭ ହୋଇଛି। ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ, ଦ୍ୱିତୀୟ ଅର୍ଦ୍ଧରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଗୁଡ଼ାଏ ବିଲ୍ ମଧ୍ୟ ଆସିଲା। କେମିତି ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ମହାଲିଙ୍ଗ?
ଆପଣ ଦେଖନ୍ତୁ, ଏଇ ଯୋଉ କୋଭିଡ ମହାମାରୀ ସମୟରେ ବିଧିର ବିଧାନକୁ ରକ୍ଷା କରିବା ପାଇଁ, ବିଧାନସଭାର ବିଧାନକୁ ରକ୍ଷା କରିବା ପାଇଁ ଏହି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ, କୋଭିଡ ମହାମାରୀ ସମୟରେ ବିଧାନସଭା ଡକା ହେଇଛି। କାରଣ 6 ମାସ ଭିତରେ ନିଶ୍ଚିତ ଭାବରେ ଗୋଟେ ଦିନ ଡକା ହେବା କଥା। ନହେଲେ ଆପଣ ମାର୍ଚ୍ଚ ମାସରେ ଦେଖିବେ ଯେ ଟୋଟାଲ ବଜେଟଟା ବି, ବଜେଟ ସେସନଟା ବି ଧୋଇ ହେଇଯାଇଥିଲା ଏବଂ ଗୋଟେ ଦିନରେ ଟୋଟାଲ ଭାରତ ଓଡ଼ିଶା ସରକାରଙ୍କର total budget bill without any discussion ସବୁ ପାରିତ ହେଇଯାଇଥିଲା। କିନ୍ତୁ ସରକାର ଏଇ ସମୟରେ କୋଭିଡର ମୁକାବିଲା କେମିତି କରାଯାଇ ପାରିବ ତା ବିଷୟରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କଣ, କେମିତି ଲୋକଙ୍କୁ ଥଇଥାନ କରାଯିବ, ଲୋକଙ୍କୁ କେମିତି ମରଣ ମୁଖରୁ ବଞ୍ଚାଇ ଯାଇପାରିବ, ତାର ମୁଖ୍ୟ ବିଷୟବସ୍ତୁକୁ ନେଇକରି ବିଧାନସଭାରେ ଆଲୋଚନା ହେବାର କଥା ଏବଂ ତା ଉପରେ ହିଁ ଡିସ୍କସନ ହେବା କଥା। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ଦେଖନ୍ତୁ, ଏଇ କୋଭିଡ ମହାମାରୀ ସମୟରେ ମଧ୍ୟ ଯୋଉଟା କୋଭିଡ ପେଣ୍ଡେମିକ ଆକ୍ଟ ହେଲା, ଠିକ ଅଛି, ସେଟା ତା ପାଇଁ କୋଭିଡ ପାଇଁ ଦରକାର, ତାକୁ କଲେ। କୋଉଠି ଟ୍ୟାକ୍ସେସନ ପାଇଁ ଦରକାର, ପଇସା ଦରକାର, ମ୍ୟୁନିସିପାଲିଟି ଆକ୍ଟରେ ଆଣିଲେ କି ଜିଏସଟି ବିଲ୍ ଆଣିଲେ କି କଣ ଆଣିଲେ। କିନ୍ତୁ ୟୁନିଭର୍ସିଟି ଆକ୍ଟର ଆମେଣ୍ଡମେଣ୍ଟ ବିଲ୍ ହେଲା, ଆପଣଙ୍କର ଲେବର ଲର ବିଲ୍ ହେଲା, ଏମିତି 7ଟା ବିଲ୍ ଗୋଟେ ଦିନରେ ଆଜି ଇଣ୍ଟ୍ରୋଡ୍ୟୁସ କଲେ। ଏଇଥିରୁ ଜଣାପଡୁଛି ଯେ ସରକାରଙ୍କର ଆଭିମୁଖ୍ୟ ମହାମାରୀ ସମୟରେ ତାର ଫାଇଦା ନେଇକିରି ବିଭିନ୍ନ ପ୍ରକାର ଲୋକଙ୍କୁ ଅସୁବିଧାରେ ପକାଇବ, ଏଇଟା ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ବିରୋଧୀ ଦଳର ନେତା ଆଜି ଆପଣଙ୍କର ପିପି କିଟ୍ ଦୁର୍ନୀତି, କୋଭିଡର ମୁକାବିଲା ପରିଚାଳନାରେ ଅସୁବିଧା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯୋଉ 2200 କୋଟି ଟଙ୍କାର ପ୍ୟାକେଜର ତାର ଖର୍ଚ୍ଚର ହିସାବ, ଆପଣଙ୍କର ଯୋଉ ମାସ୍କ 9 ଟଙ୍କା 90 ପଇସାରେ ଗୋଟେ କମ୍ପାନୀରୁ କିଣିଲେ ଏବଂ 2 ମାସ ପରେ ତାକୁ ପୁଣି 16 ଟଙ୍କାରେ କିଣିଲେ, ଆପଣଙ୍କର ଭେଣ୍ଟିଲେଟର ଓଡ଼ିଶା ଭାରତ ସରକାରଙ୍କଠୁ ଆସିଛି 600 ସମଥିଙ୍ଗ ଅନଲାଇନ, ଆଉ ଭେଣ୍ଟିଲେଟର ଅପରେସନ ମାତ୍ର ଅଛି 140। ଏଇ ଯୋଉ ଇସ୍ୟୁ ଗୁଡାକୁ ଉଠେଇଲେ, ତାକୁ ଆଜି ଆମେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ମୋସନ, ଆପଣଙ୍କର ପ୍ରିଭିଲେଜ ମୋସନ ହିସାବରେ ଆମେ ତାକୁ ଦେଇଛୁ ମଧ୍ୟ, ତାକୁ ଆଡମିଟ୍ କରିଛି ବୋଲି ବି କହୁଛନ୍ତି। କ'ଣ କରାଯାଉ ଦେଖାଯାଉ, ସେ କାଲି ତାକୁ ଡିସ୍କସନ ଆଣିବେ, କିନ୍ତୁ ସରକାରଙ୍କର ଆଭିମୁଖ୍ୟ ବିଲକୁଲ କ୍ଲିୟର ନୁହେଁ।
ଯୋଉ ଦୁଇଟି କଥା ଆପଣ କହୁଛନ୍ତି, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ କଥା କହୁଥିଲେ, ଆପଣ ମଧ୍ୟ କହୁଛନ୍ତି ଯେଉଁ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ, ମୁକାବିଲା କରିବା ପାଇଁ ଯେଉଁ ମାସ୍କ, ପିପିଇ କିଟ୍ କିଣାଯାଇଛି, ତା ଦେହରେ କିଛି ଆପଣ ଦୁର୍ନୀତିର ଗନ୍ଧ ବାରୁଛନ୍ତି, ଯେଉଁ କଥା ଆଜି ପ୍ରିଭିଲେଜ ମୋସନ ଜରିଆରେ ଆପଣ ଆଣିଛନ୍ତି, ଆଡମିଟ୍ ହେଇଛି, ଆସନ୍ତାକାଲି ଆଲୋଚନା ହେବ ସେ ବାବଦରେ। ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ବିରୋଧୀମାନେ ଅଭିଯୋଗ କରୁଛନ୍ତି, ଏକରେ ତ କରୋନା କଟକଣା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ମୌସୁମୀ ଅଧିବେଶନ ସ୍ୱଳ୍ପ ସମୟ ପାଇଁ କରାଗଲା, ତା ଦେହରେ ପୁଣି ତରବରିଆ ଭାବେ ଆଜି ଗୋଟିଏ ଦିନରେ ହିଁ 7ଟି ବିଲ୍ ଆସିଲା, ଆଲୋଚନା ହେବାର ସ୍କୋପ୍ ନାହିଁ। ଏସବୁ କଥା କ'ଣ ଆଶା କରାଯାଉଥିଲା ଯେ କରୋନାକୁ ଆଳ କରିକି ଆମେ ଧୀରେ ଧୀରେ ଶୀଘ୍ର ଶୀଘ୍ର ସବୁ କାମ ସାରିଦେବା, ନା ବାସ୍ତବରେ ଆଲୋଚନା ହେବ ସବୁ ବିଷୟରେ?
ଦେଖନ୍ତୁ, ଚଳିତ ମୌସୁମୀ ଅଧିବେଶନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ସମଗ୍ର ବିଶ୍ୱ ଯେତେବେଳେ କରୋନା କବଳିତ ହେଇଛି, ଆମେ ସମସ୍ତେ କରୋନା ଭିତରେ ଲଢ଼େଇ କରୁଛେ, ଏ ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏବଂ ବହୁ କଟକଣା ଭିତରେ ବିଧାନସଭାର ଅଧିବେଶନ ଚାଲିଛି। ଆମର ବରିଷ୍ଠ ନେତା ସୁର ଭାଇ ଏଠି ଉପସ୍ଥିତ ଅଛନ୍ତି, ମୋର ବନ୍ଧୁ ମୁକେଶ ମହାଲିଙ୍ଗୀ ବି ଅଛନ୍ତି। ସମସ୍ତେ ଆଜି ଗୋଟେ ନୂଆ ଅନୁଭବ ସେମାନେ ନେଇଛନ୍ତି ବିଧାନସଭା ଭିତରେ, କରୋନା କଟକଣା ଭିତରେ ବିଧାନସଭା କେମିତି ଚାଲିଛି ଏବଂ ଏଥିରେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେଉଁ ଅର୍ଡ଼ିନାନ୍ସ ଗୁଡ଼ିକ ସରକାର ଆଗରୁ ଗ୍ରହଣ କରିଛନ୍ତି, ତାକୁ ବିଧାନସଭାରେ ଯଦି ପାରିତ ନ କରାଯିବ, ତାହେଲେ ସେ ଅର୍ଡ଼ିନାନ୍ସ ଗୁଡ଼ାକ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ସେଥିପାଇଁ ସାମ୍ବିଧାନିକ ଆବଶ୍ୟକତାକୁ ଆଖି ଆଗରେ ରଖି ଆଜି ଯେଉଁ 7ଟି ଯାକ ବିଲ୍କୁ ସରକାର ଖାଲି ଉପସ୍ଥାପିତ କରିଛନ୍ତି ଏବଂ ସେ ସମୟରେ ଆଜି ମଧ୍ୟ ବାଚସ୍ପତି ଘୋଷଣା କରିଛନ୍ତି ଯେ ଇଏ ଯେଉଁ ଉପସ୍ଥାପିତ ହେଇଛି ସେ ବିଜନେସ୍ ଆଡ଼ଭାଇଜରୀ କମିଟିକି ଯିବ ଏବଂ କେଉଁ ବିଲ୍ ଉପରେ କେତେ ସମୟ ଆଲୋଚନା ହେବ, କେଉଁ ସମୟରେ ଆଲୋଚନା ହେବ, ତା ମଧ୍ୟ ନିର୍ଘଣ୍ଟ କରିବ ବିଜନେସ୍ ଆଡ଼ଭାଇଜରୀ କମିଟି। ବିଧାନସଭାର ବିଧି ବ୍ୟବସ୍ଥାରେ ଏକଥା ଅଛି ଏବଂ ସେ ଅନୁପାତରେ ଇଏ କାର୍ଯ୍ୟକ୍ରମ ବିଧି ବ୍ୟବସ୍ଥା ଅନୁଯାୟୀ ହେଉଛି, ଏଥିରେ ତରବରର ପ୍ରଶ୍ନ ଉଠୁନି।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଶୁଣୁଥିଲେ ବିଜେଡି ବିଧାୟକଙ୍କ ପ୍ରତିକ୍ରିୟା। ସବୁକିଛି ଆଇନ ମୁତାବକ ହେଉଛି, ଆଜି କେବଳ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆଲୋଚନା ହେବ, ବିଜନେସ୍ ଆଡଭାଇଜରୀ କମିଟି, କାର୍ଯ୍ୟ ପରାମର୍ଶଦାତା କମିଟି ସ୍ଥିର କରିବ କେଉଁ ବିଲ୍ର କେତେ ଗୁରୁତ୍ୱ, କେଉଁ ବିଲ୍ରୁ କେତେ ସମୟ ଆଲୋଚନା ହେବା କଥା, ଆଲୋଚନାରେ ଆପଣମାନେ ଭାଗ ନେବେ, ଆପଣଙ୍କର ଯାହା ପ୍ରସଙ୍ଗ ଅଛି ତାହା ଉଠେଇବେ। ତାହେଲେ କାହିଁକି ଆରମ୍ଭରୁ ଇଣ୍ଟ୍ରୋଡ୍ୟୁସ୍ ହଉ ହଉ କାହିଁକି ଆପଣମାନେ ବିରୋଧ କରୁଛନ୍ତି ଶ୍ରୀଯୁକ୍ତ ରାଉତରାୟ?
ଏଥିରେ କୌଣସି ଆପତ୍ତି ନାହିଁ, ଅର୍ଡ଼ିନାନ୍ସ ହେଇଯାଇଛି, ବିଲ୍ ଯଦି ଆପ୍ରୁଭ ହେବ ସେଟା ଲାଗୁ ହେବ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଯେଉଁ ଅବସ୍ଥାରେ ଆମେ ଏଇନା ଅଛୁ, ଯଦି ଭୁବନେଶ୍ୱର ବାସିନ୍ଦା ହେଇଥାନ୍ତେ, କଟକ ବାସିନ୍ଦା ହେଇଥାନ୍ତେ, ବ୍ରହ୍ମପୁର ଭାଇମାନଙ୍କୁ ଧନ୍ୟବାଦ, ସେ କର୍ମଚାରୀ, ସେ କଲେକ୍ଟର, ଡକ୍ଟର, ପୋଲିସ ଧନ୍ୟବାଦ। କଣ୍ଟ୍ରୋଲ, ଆମେ କଣ୍ଟ୍ରୋଲ ବାହାରେ ମରିଛୁ। ସେ ବନ୍ଧୁ ଯଦି କାଲି ଆସିବେ ଦେଖିବେ କେହି ଯା ମରୁଛନ୍ତି ପୋକ ମାଛି ଭଳିଆ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, କଟକ 150 200 ଦୈନନ୍ଦିନ ମରୁଛନ୍ତି। ଏଠି ଜାଗା ନାହିଁ ପଡ଼ିବା ପାଇଁ, ଗୋଟାଏ ରହିଛି ଇଲେକ୍ଟ୍ରିକ୍ ଚୁଲା ସତ୍ୟନଗରରେ, କେତେ ଲୋକ ଠିଆ ହେଇଛନ୍ତି। ତାକୁ କେମିତି ଆଗ ମୁକାବିଲା କରିବା ଚର୍ଚ୍ଚା ହଉ, କୋଉଠି ତ୍ରୁଟି ରହୁଛି। ପ୍ରଥମେ ଯେତେବେଳେ କରୋନା ଷ୍ଟାର୍ଟ ହେଲା, ଲକଡାଉନ ସଟଡାଉନ ହେଲା, ଧନ୍ୟବାଦ ପୋଲିସ କର୍ମଚାରୀ, all collector, all secretary, 5T, chief secretary, relief commissioner, ଜନସାଧାରଣ, ସରପଞ୍ଚ, ସମିତି member, chairman, MLA, MP, all ଆମେ ସମସ୍ତେ ମୁକାବିଲା କରୁଛୁ କରୋନାକୁ। କିନ୍ତୁ ଏଇନା 10-15 ଦିନ ଭିତରେ ମୋ 50 ବର୍ଷ ରାଜନୀତି ଭିତରେ ଏମିତି ମୃତ୍ୟୁ ମୁଁ ଦେଖିନି। ପ୍ରତିଦିନ 50, 60, 100 ମରୁଛନ୍ତି। କରୋନା ତ କରୋନା, ଅନ୍ୟ ରୋଗୀମାନେ ଯାହାର କିଡନୀ ଡ୍ୟାମେଜ ହେଇଛି, କାହାର ହାର୍ଟ, କିଏ ମ୍ୟାଲେରିଆ, କିଏ ବ୍ରେନ୍ ମ୍ୟାଲେରିଆ, କିଏ ଟାଇଫଏଡ। ଦେଖନ୍ତୁ, ଏଭ୍ରି ଡେ ଯୋଉ ଡାକ୍ତରଖାନାକୁ ଯିବେ ଟ୍ରିଟମେଣ୍ଟ ହଉନି, କୋଭିଡ ଟେଷ୍ଟ କରି ଆଣ। ଡାକ୍ତରମାନେ ରୋଗୀ ପାଖକୁ ଯାଉନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରି ରୋଗୀ ଦେଖୁଛନ୍ତି, ଛଟପଟାଇ ମରିଯାଉଛୁ।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ କହିବା କଥା ଏଥରର ବିଧାନସଭା ଅଧିବେଶନର ଫୋକସ୍ ରହିବା କଥା କରୋନା, କରୋନାର କ'ଣ ରହିଛି ସ୍ଥିତି, କରୋନାକୁ ସରକାର କିପରି ନିୟନ୍ତ୍ରଣ କରୁଛନ୍ତି ତାହା ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବା କଥା, ତାରି ଉପରେ ଆଲୋଚନା ହେବା କଥା।
ତାକୁ କେମିତି ମୁକାବିଲା ଆଗ କରିବା, ଏ ବିଲ୍ ଆପ୍ରୁଭ ହବ। ଆମେ ବିରୋଧ କଲେ ବି ଏ ବିଲ୍ ଆପ୍ରୁଭ ହବ, ଆଲୋଚନା ହବ। ହଁ, ସେଇଟା ଆଗ ଲୋକ ଜୀବନ ରଖ।
ତାହେଲେ ଆପଣ ଯେତେବେଳେ ଉପଯୁକ୍ତ ଫୋରମ ଆସିବ ସାର୍,
ଏ ବିଲ୍ ତ ପାସ୍ ହବ, ମେଜରିଟି ଅଛି, ଆଲୋଚନା ହବ, ଡେଟ୍ ଫିକ୍ସ ହବ, ଏ ବିଲ୍ ପାସ୍ ହବ, ଏଥିରେ ଦ୍ୱିମତ ନାହିଁ।
ଓକେ ଓକେ,
ଅର୍ଡିନାନ୍ସ ହେଇସାରିଛି, ଡେଟ୍ ହେଲେ ଡେଟ୍ ହେଇଛି, ଆମେ ଡିସ୍କସନ ହବ। କିନ୍ତୁ ଏଇନା କେମିତି ଆମେ ବଞ୍ଚିବୁ, ଏଇ ଅବିକାଠୁ କେମିତି ଡାକ୍ତରଖାନାରେ ଟ୍ରିଟମେଣ୍ଟ ଲୋକ ହେବେ ତାହା ବ୍ୟବସ୍ଥା କର। ବଞ୍ଚି ପୋକ ମାଛି ଭଳିଆ ମରୁଛୁ ଆମେ, ଯାହା ଦେଖିବ ଏଇଠି ସତ୍ୟନଗର ମଶାଣି ଏଇଟା କେତେ ମରିକି ପଡ଼ିଛନ୍ତି।
ତା ଉପରେ ସରକାର କିଛି ଉତ୍ତର ଦେବା କଥା, ସରକାର କିପରି ପରିଚାଳନା କରୁଛନ୍ତି ଆପଣ ତାହା ଆଶା କରୁଛନ୍ତି। ଓକେ ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ କ'ଣ କହିବେ? ଦଳ ତରଫରୁ ତ ଆଜି ଉଠାଯାଇଛି, ଯାହା କହୁଥିଲେ ଆପଣ ପିପିଇ କିଟ୍ ଆଉ ମାସ୍କର ଦୁର୍ନୀତି କଥା ପ୍ରିଭିଲେଜ ମୋସନ ଜରିଆରେ ବିରୋଧୀ ଦଳ ନେତା ଉଠାଇଛନ୍ତି। ଆଶା କରାଯାଉଛି ଆସନ୍ତାକାଲି ଏ ପ୍ରସଙ୍ଗରେ ଆଲୋଚନା ହେବ ବୋଲି। କିନ୍ତୁ କଂଗ୍ରେସର ବରିଷ୍ଠ ବିଧାୟକ ଯେଉଁ କଥା କହୁଥିଲେ, ଏବେ ସବୁକିଛି ପଛକୁ ରଖିକି ସର୍ବପ୍ରଥମେ ସବୁଠୁ ଅଧିକ ଫୋକସ୍ ଦିଆଯିବା କଥା କରୋନା ମହାମାରୀ ପରିଚାଳନା, ସରକାର କିପରି ପରିଚାଳନା କରୁଛନ୍ତି, କ'ଣ କ'ଣ ଅବ୍ୟବସ୍ଥା ରହିଛି, ଲୋକେମାନେ ପ୍ରାଣତ୍ୟାଗ କରୁଛନ୍ତି, ଠିକ୍ ଢଙ୍ଗରେ ହସ୍ପିଟାଲ ବେଡ୍ ମିଳୁନି, ଯେଉଁ କଥା କଂଗ୍ରେସ ବିଧାୟକ ଅଭିଯୋଗ କରୁଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା ହେବ ନିଶ୍ଚିତ ଭାବରେ ଉପଯୁକ୍ତ ଫୋରମରେ ଯେତେବେଳେ ସମୟ ଆସିବ, ଯେଉଁ ପ୍ରସଙ୍ଗ ଯେତେବେଳେ ଯାହା ଉଠାଯିବ। ଆପଣ ଜାଣିଛନ୍ତି ଏକ ବିଧାନସଭାର ବିଧି ବ୍ୟବସ୍ଥା ଭିତରେ ସମୟ ଅନୁସାରେ ହିଁ ସବୁକିଛି ଆଲୋଚନା ହେବ। ଏଭଳି ଯଦି ତରବରିଆ ବ୍ୟତିବ୍ୟସ୍ତ ହୁଆଯାଏ ବିରୋଧୀ ଦଳ ପକ୍ଷରୁ ଆସେ, ତାହେଲେ ସମ୍ଭବ କି ଆଲୋଚନା ହେବା ନା ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ?
ଆମେ ଦେଖନ୍ତୁ, ବିରୋଧୀ ଦଳ ହିସାବରେ ବିଲକୁଲ ତରବରିଆ ନୁହଁ। ଏଠି ବିଲ୍ ଇଣ୍ଟ୍ରୋଡ୍ୟୁସ କରିକିରି ପାସ୍ କରିବା ପାଇଁ ସରକାର ତରବରିଆ ହେଇକିରି ଗୋଟେ ଦିନରେ 7ଟା ବିଲ୍ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଠିକ ଅଛି, ଅର୍ଡିନାନ୍ସ ହେଲା, ବିଲ୍ରେ ପରିଣତ କରିବେ, ଆଇନ ତାପରେ ଯାଇ ହେଇପାରିବ। ତାର ମାନେ ନୁହେଁ ଯେ ଇ କୋଭିଡ ସମୟରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟଟା ଯୋଉଟା ଆପଣ ଇଣ୍ଟ୍ରୋଡ୍ୟୁସ କଲେ, ଏଥିରେ କୋଭିଡ ସାଙ୍ଗରେ ଲେଣ ଦେଣ କଣ ଅଛି ଆମେ ଜାଣିପାରୁନାହୁଁ। ଯଦି ଏବେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ ନ କରିକିରି ପାସ୍ ଯଦି ନ କଲେ, କୋଭିଡ ଭଳିଆ କଣ ମାନେ କଣ ତାଙ୍କର ପ୍ରାଣତ୍ୟାଗ ହେଇଯିବ ନା କଣ ଅସୁବିଧା ହେଇଯିବ? ତ ଏଭଳିଆ ଯୋଉ ତରବରିଆ ହିସାବରେ କୋଭିଡ ମହାମାରୀ ସମୟରେ କୋଭିଡକୁ ଗୁରୁତ୍ୱ ନ ଦେଇକିରି କୋଭିଡ ବାହାରର ସବଜେକ୍ଟଟାକୁ ଗୁରୁତ୍ୱ ଦେଇକିରି ଯୋଉ ତରବରିଆ ଭାବରେ ଏମାନେ ବିଲ୍କୁ ଇଣ୍ଟ୍ରୋଡ୍ୟୁସ କରିକିରି ପାସ୍ କରିବା ପାଇଁ ଏଇ ଯୋଉ କୋଭିଡ ମହାମାରୀର ସୁଯୋଗର ଅପେକ୍ଷାରେ ଅଛନ୍ତି, ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ଏବଂ ତାଙ୍କୁ ସୁବୁଦ୍ଧି ଦିଅନ୍ତୁ ଭଗବାନ। ଆପଣ ଦେଖନ୍ତୁ, କୋଭିଡ ନିୟନ୍ତ୍ରଣରେ ପାଇଁ ଆପଣ ଆଇସିୟୁ ର ଦରକାର ଅଛି ହସ୍ପିଟାଲରେ।
ଓକେ
ନନ୍ କୋଭିଡ ପେସେଣ୍ଟ ମାନେ ଆଜି ବେଶୀ ହଇରାଣ ହଉଛନ୍ତି। ଯୋଉମାନେ ହସ୍ପିଟାଲକୁ ଗଲେ ସମସ୍ତଙ୍କୁ ଗୋଟେ ଭୟ ହେଇଗଲାଣି କୋଭିଡ ପାଇଁ। ଆପଣ ଦେଖନ୍ତୁ, 147ଟା ଏମଏଲଏ ଭିତରୁ 40-42 ଏମଏଲଏ ଆଜି କୋଭିଡରେ ଆକ୍ରାନ୍ତ ଅଛନ୍ତି। ତ ଆମର ପ୍ରାଥମିକତା ହେଲା ଯେ how to manage, ଏଇ ଯୋଉ କୋଭିଡ ମ୍ୟାନେଜମେଣ୍ଟ କେମିତି କରାଯିବ। ହସ୍ପିଟାଲରେ ଏମାନେ ଟିଏମସି ସେଣ୍ଟର ଗୁଡାକୁ, କୋଭିଡ କେୟାର ସେଣ୍ଟର ଗୁଡାକୁ ବନ୍ଦ କରିଦେଲେ, ତାକୁ କେମିତି ଆମେ କରିବା? ଏମାନେ 70% ହୋମ ଆଇସୋଲେସନ ପାଇଁ ଆଡଭାଇସ ଦେଲେଣି। ତ ଏଇ ଯୋଉ ମହାମାରୀକୁ ଚେକ୍ କରିବା ପାଇଁ ଆମର ଆଇସିୟୁ ବେଡ୍ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଦରକାର, କ୍ଲଷ୍ଟର ୱାଇଜ ଡିଷ୍ଟ୍ରିକ୍ଟର ମ୍ୟାନେଜମେଣ୍ଟ ଦରକାର। ଆପଣଙ୍କର ବଡ ହସ୍ପିଟାଲରେ ଆଇସିୟୁର କେମିତି ମ୍ୟାନେଜମେଣ୍ଟ ହେବ, ନନ୍ କୋଭିଡ ପେସେଣ୍ଟ ପାଇଁ କେମିତି ଟ୍ରିଟମେଣ୍ଟ ହେବ, ଏଇସବୁ ସେପାରେସନ କେମିତି ହେବ, ଏଇଟା ହଉଛି ମୁଖ୍ୟ ବିଷୟବସ୍ତୁ ଏବେ ଏ ଯୋଉ ୱାର୍ଲଡ ପାଣ୍ଡେମିକ ଅନ୍ କୋଭିଡ-19ରେ। ତାକୁ ନ ଯାଇକିରି ଆମେ ପ୍ରଥମ ଦିନରେ ଆମର ସେଥିପାଇଁ ଦାବି ଥିଲା ଯେ ଫାର୍ଷ୍ଟ ହାଫର ଅବିଚରି ଗଲା, ସେକେଣ୍ଡ ହାଫରେ କୋଭିଡ-19ର ମ୍ୟାନେଜମେଣ୍ଟ ପାଇଁ ଆମର ବାଚସ୍ପତିଙ୍କ ତରଫରୁ ଏଟାକୁ ଆମର ଗ୍ରହଣ କରିକିରି ଏଇଟା ଡିସ୍କସନ ହେବା କଥା। ଇନସ୍ପାଇଟ୍ ଅଫ that ସେ ବିଲ୍ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ତ ସେଥିପାଇଁ ତ ଏମାନେ କୋଭିଡ ମ୍ୟାନେଜମେଣ୍ଟର ଯୋଉ ଭୟଙ୍କର ପରିସ୍ଥିତିକୁ ଆଭଏଡ କରିବା ପାଇଁ ଏଭଳିଆ ପଦକ୍ଷେପ ନେଉଛନ୍ତି।
ଓକେ, ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆପଣ ବି ଗତକାଲି ଆମ ସହିତ ଆଲୋଚନାରେ ଥିଲେ ଷ୍ଟୁଡ଼ିଓରେ। ଆପଣ ବି କେଉଁଠି ନା କେଉଁଠି ସ୍ୱୀକାର କରୁଥିଲେ ଡିମାଣ୍ଡ ଆଣ୍ଡ ସପ୍ଲାଏ ଭିତରେ ଆମେ ଯଥେଷ୍ଟ ପର୍ଯ୍ୟାପ୍ତ ହୋଇପାରୁନି, ଯେଉଁଠି ଯାହା ଲୋକଙ୍କ ଆଶା ରହୁଛି, ଲୋକଙ୍କ ଆଶା ଅନୁଯାୟୀ ଆମେ ସରକାର ବା ବ୍ୟବସ୍ଥା କରିପାରୁନାହାନ୍ତି, କାରଣ ଆମ ପାଖରେ ସୀମିତ ବେଡ୍, ସୀମିତ ICU ଅଛି, ତାରି ଭିତରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଯେତେବେଳେ ଏକଥା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୋଭିଡ଼ ପରିଚାଳନା, ତାରି ଭିତରେ ଆଜି ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଅପରାହ୍ନ 3ଟା ବେଳେ, ସେତେବେଳେ କୋଭିଡ଼ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବିରୋଧୀମାନେ ଚାହୁଁଥିଲେ, କିନ୍ତୁ କୋଭିଡ଼ ପ୍ରସଙ୍ଗରେ ଆଲୋଚନା ହେଲା ନାହିଁ। ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାହା ଜଣାଇଲେ ନାହିଁ ଲୋକଙ୍କୁ, ବିରୋଧୀ ଦଳକୁ ବା ବିଧାୟକମାନଙ୍କୁ। କିନ୍ତୁ ବିଲ୍ ତ ନିଶ୍ଚିତ ଭାବରେ ଇଏ ବିଧି ବ୍ୟବସ୍ଥା ରହିଛି, ଅଧ୍ୟାଦେଶ ଆସିଛି, ବିଲ୍ ଆସିବ। ତରବରିଆ ଭାବେ କାର୍ଯ୍ୟ ଦିବସ 7 ଦିନ ଅଛି, କେମିତି କାମ ଶୀଘ୍ର ସାରି ଦିଆଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଆଲୋଚନାକୁ ଆଭଏଡ଼ କରାଯିବ, ଏଭଳି ଏକ କିଛି ଯୋଜନା ଚାଲିଛି କି ସାର୍?
ଦେଖନ୍ତୁ, ସୁର ଭାଇ ଯେଉଁ କଥା କହିଲେ, ସୁର ଭାଇଙ୍କ ଉଦ୍ବେଗ ସହିତ ମୁଁ ଅନୁଭବ କରୁଛି ତାଙ୍କର ଉଦ୍ବେଗକୁ। ସେ ଜଣେ ଗ୍ରାସରୁଟ୍ର ନେତା ହେଇଥିବାରୁ ସେ କଥା କହୁଛନ୍ତି, ଏଇଟା ସତ୍ୟ। କିନ୍ତୁ ମୋ ଘର ବି ହେଉଛି କେନ୍ଦ୍ରାପଡ଼ା। ଗଞ୍ଜାମ ପରେ ନେକ୍ସଟ ହାଇଏଷ୍ଟ ମାଇଗ୍ରାଣ୍ଟ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ବା ଯେଉଁମାନେ ପ୍ରବାସୀ ଆସିଛନ୍ତି, ସେମାନଙ୍କର ସମସ୍ୟା ସହିତ ଆମେ ବି ନିଜକୁ ସମ୍ପୃକ୍ତ କରିଛୁ। ବର୍ତ୍ତମାନ ବିଧାନସଭାର ଯେଉଁ ପ୍ରସଙ୍ଗ ଆସିଛି, ଆଜି ହେଉଛି ବିଧାନସଭାର ପ୍ରଥମ ଦିନ। ପ୍ରଥମ ଦିନରେ ଯେତେବେଳେ ଅବିଚୁଆରୀ ସରିଲା, ସେତେବେଳେ ପରମ୍ପରା ହେଉଛି ସେଦିନ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଦିବଙ୍ଗତମାନଙ୍କ ସମ୍ମାନ ଅର୍ଥେ ଆଜି ଦିନକୁ ସମସ୍ତ କାର୍ଯ୍ୟକୁ ବାତିଲ କରିବା କଥା। କିନ୍ତୁ ଯେହେତୁ ଏକ ପାଣ୍ଡାମିକ୍ ସିଚୁଏସନରେ ବିଧାନସଭା ବସିଛି, ମୌସୁମୀ ଅଧିବେଶନ ବସିଛି, ବାଚସ୍ପତି 25 ତାରିଖ ଦିନ ହେଇଥିବା କାର୍ଯ୍ୟ ପରାମର୍ଶଦାତା କମିଟିର ପରାମର୍ଶ କ୍ରମେ ଆଜି ଉପରଓଳି ସେକ୍ସନକୁ ରେ ଆଲୋଚନା କରିବା ପାଇଁ ଏବଂ ବିଧାନସଭାର କାର୍ଯ୍ୟ ଚାଲିବା ପାଇଁ ଆଜି ନିଷ୍ପତ୍ତି ହେଇଥିଲା। ଏବଂ ସେଥିରେ ଯାହା ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟି ଯେଉଁ ଯେଉଁ ପରାମର୍ଶ ଦେଇଥିଲେ, ସେଇ ବିଧି ବ୍ୟବସ୍ଥା ମୁତାବକ ବାଚସ୍ପତି ଆଜି ଗୃହ ପରିଚାଳନା କରିଛନ୍ତି। ମୁଁ ଏଥିରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେତେବେଳେ ମୋର ଯେଉଁ ବନ୍ଧୁ ମୁକେଶ ବାବୁ କହିଲେ ଯେ ଆମେ ଚାହୁଁଥିଲୁ କୋଭିଡ଼ ଉପରେ ଆଲୋଚନା ହେଉଛି, ତାହା ଭୁଲ କଥା। ସେମାନେ ମାନ୍ୟବର ବିରୋଧୀ ଦଳର ନେତା ଗୋଟିଏ ଇଏ ଆପଣଙ୍କର ପ୍ରିଭିଲେଜ ମୋସନ ଆକାରରେ ଏ ପ୍ରସଙ୍ଗ ଉପସ୍ଥାପିତ କରିଥିଲେ।
ପ୍ରିଭିଲେଜ ମୋସନ ଆଣିଛନ୍ତି,
ସେ ପ୍ରିଭିଲେଜ ମୋସନରେ ଯେତେବେଳେ ଏ କଥାଟା ଉଠେଇଲେ, ପ୍ରିଭିଲେଜ ମୋସନ ହେଉଛି ଗୋଟିଏ ଦିନ ପୂର୍ବରୁ ପ୍ରିଭିଲେଜ ମୋସନ ଦେବା କଥା। କିନ୍ତୁ ଯେହେତୁ ମାନ୍ୟବର ବିରୋଧୀ ଦଳର ନେତା ଉଦ୍ବେଗ ପ୍ରକାଶ କରିକି ଏ ପ୍ରସଙ୍ଗ ଉଠେଇଛନ୍ତି, ବାଚସ୍ପତି ମଧ୍ୟ ସେ ପ୍ରସଙ୍ଗ ଆଲୋଚନା କରିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି। ଏବଂ ସୁଯୋଗ ଦେଲା ପରେ ଅନ୍ୟ ବିରୋଧୀ ଦଳର ନେତାମାନେ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିବାଦ କରିଛନ୍ତି ଯେ ପ୍ରିଭିଲେଜ ମୋସନକୁ ଏପରି ଢଙ୍ଗରେ ଆଲୋଚନା କରାଯାଏ ନାହିଁ। ସେଇ ବିଧାନସଭା ଗୃହରେ ଆଲୋଚନା ହେଇଛି, ଅନ୍ୟ ଦଳର ବିରୋଧୀ ଦଳ ନେତାମାନେ ଆଲୋଚନା କରିଛନ୍ତି। ତାପରେ କାର୍ଯ୍ୟନିର୍ବାହୀ କମିଟି, କାର୍ଯ୍ୟ ପରାମର୍ଶଦାତା କମିଟିର ପରାମର୍ଶ କ୍ରମେ ବିଧାନସଭା ଗୃହକୁ ଆଜି ବାଚସ୍ପତି ପରିଚାଳିତ କରିଛନ୍ତି। ସେଥିରେ କିଛି ତ୍ରୁଟି ହେଇନାହିଁ, ବିଧି ବ୍ୟବସ୍ଥା ଅନୁଯାୟୀ, ନିୟମ ଅନୁଯାୟୀ ହେଇଛି।
ଓକେ
ଆଜି ଯେତେବେଳେ ସରକାର ମଧ୍ୟ କୋଭିଡ଼ ପରିଚାଳନାରେ ଅତି ଯତ୍ନଶୀଳ ଅଛନ୍ତି ଏବଂ ଯେଉଁଥିପାଇଁ the Epidemic Disease Odisha Amendment Bill 2020 ସରକାର ଆଣିଛନ୍ତି, ଆଜି ବିଧାନସଭାରେ ତାକୁ ଲେ କରିଛନ୍ତି, ସେ ତା ଉପରେ ମଧ୍ୟ ଆଲୋଚନା ହେବ। ଯେତେବେଳେ ଆଲୋଚନା ହେବ, ସେତେବେଳେ ବିରୋଧୀ ଦଳର ବନ୍ଧୁମାନେ ନିଶ୍ଚିତ ଭାବରେ ସୁଯୋଗ ପାଇବେ ୟା ଉପରେ ଆଲୋଚନା କରିବା ପାଇଁ, ବିସ୍ତୃତ ଆଲୋଚନା ହେବ। ଆଜି ପ୍ରଥମ ଦିନରେ କ'ଣ ସବୁ କଥା ଆଲୋଚନା ହେଇପାରିବ?
ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କୋଭିଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ ବି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ରାଜ୍ୟବାସୀ ବି ଚାହୁଁଛନ୍ତି ଜାଣିବା ପାଇଁ କ'ଣ ସ୍ଥିତି ରହିଛି, କିନ୍ତୁ ଆପଣ ଫୋରମ୍ ଅଲଗା କରିଦେଲେ, ପ୍ରିଭିଲେଜ ମୋସନ ଜରିଆରେ ଆଣିଲେ, ଯାହାଫଳରେ ଯଦିଓ ଆଡ଼ମିଟ୍ କରାଗଲା ପୁଣି ପରବର୍ତ୍ତୀ ଅବସ୍ଥାକୁ ଗଲା। ଅଲଗା କିଛି ଆପଣଙ୍କ ପାଖରେ ଫୋରମ୍ ଥିଲା କି, ଅଲଗା କିଛି ସୁଯୋଗ ଥିଲା କି, ଯାହାଫଳରେ କୋଭିଡ଼ ଆଲୋଚନା ଆଜି ହେଇପାରିଥାନ୍ତା ବା ଆହୁରି 8 ଦିନ ଅଛି ଆଲୋଚନା ହେବ, ଯେଉଁ କଥା ବିଜେଡ଼ି ବିଧାୟକ କହୁଛନ୍ତି, ଯେତେବେଳେ ଆଲୋଚନା ହେବ ଏ ମହାମାରୀ ସଂଶୋଧନ ଅଧ୍ୟାଦେଶ ଆସୁଛି, ସେତେବେଳେ ଆପଣମାନେ ଭାଗ ନେବେ, ସବୁ କଥାକୁ ଉଠେଇବେ।
ଦେଖନ୍ତୁ, Rules of Procedure and Conduct of Business in the Odisha Legislative Assembly ର ଆପଣଙ୍କର ରୁଲ 140A ର କଥା, ଯୋଉ କଥା ଆମର ବନ୍ଧୁ, ଆମର ବିଧାୟକ ବନ୍ଧୁ ସାହୁ ଉଠେଇଥିଲେ, ତାର ସେକେଣ୍ଡ ପାରାଗ୍ରାଫରେ ଗୋଟେ ଜିନିଷ ସେ ଛାଡ଼ିଦେଲେ, ୱାନ୍ ଡେ ବିଫୋର ଯୋଉ କହୁଥିଲେ, କିନ୍ତୁ ସେକେଣ୍ଡ ଷ୍ଟାଞ୍ଜାରେ ଅଛି ଯେ ବିଷୟର ଗୁରୁତ୍ୱକୁ ନେଇକିରି provided that the speaker may allow a question of privilege to be raised in the short notice or with no notice. ତ ନିଶ୍ଚିତ ଭାବରେ ଯେହେତୁ କୋଭିଡର ପରିଚାଳନା ଗୋଟେ ମୁଖ୍ୟ ଇସ୍ୟୁ, ତ ନିଶ୍ଚିତ ଭାବରେ ଯଦି ସ୍ପିକର ବି ଫିଲ୍ କରିପାରୁନାହାନ୍ତି ଯେ କୋଭିଡ ମ୍ୟାନେଜମେଣ୍ଟ ସବୁଥିରୁ ବଡ଼ ଏବେ ଚ୍ୟାଲେଞ୍ଜ, ଆଉ ତ ଆମେ ନୋଟିସ ନ ନେଇକରି ବି ତାଙ୍କ ପଟୁ ବି ସେ କହିପାରିଥାନ୍ତେ ଯେ ସେ ଯେହେତୁ ସରକାରୀ ଦଳଙ୍କୁ ସପୋର୍ଟ କରୁଛନ୍ତି, ସେ କାହିଁକି କହିବେ ଆମେ ନୋଟିସ ଦେଲା ପରେ ବି ତାକୁ ଗ୍ରହଣ କରେ ନାହିଁ ଏବଂ ତାକୁ ଭୁଲ ଭାବରେ ଇଣ୍ଟରପ୍ରିଟ କରିକିରି ୱାନ୍ ଡେ ପୂର୍ବରୁ ଯୋଉ ନୋଟିସ ଦେବା କଥା କହୁଛନ୍ତି, ତାର ଦୁଇଟା ଷ୍ଟାଣ୍ଡା ଅଛି। ଗୋଟେ ଅଛି ଯେ ଗ୍ରାଭିଟି ଅଫ the ସିଚୁଏସନରେ ୱାନ୍ ଡେ ପୂର୍ବରୁ ଏବଂ ଗ୍ରାଭିଟି ଅଫ the ସିଚୁଏସନକୁ ଦେଖିକିରି ଆପଣଙ୍କର ସର୍ଟ ନୋଟିସରେ ୱିଥ୍ ନୋ ନୋଟିସରେ ବି ଆପଣ ପ୍ରିଭିଲେଜ ମୋସନରେ ଯୋଉ ବିଷୟବସ୍ତୁଟା ଗୋଟେ କୋଭିଡ-19ଟା ଯେହେତୁ ଗୋଟେ ଚଞ୍ଚକ ବିଷୟ, ଏକଦମ ଇମ୍ପୋର୍ଟାଣ୍ଟ ବିଷୟ, ତାକୁ ଉଠାଯାଇ ପାରିଥାନ୍ତା।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାଲିଙ୍ଗ ଆପଣଙ୍କ ପାଖରୁ। ଆପଣ ଆଶା କରୁଛନ୍ତି କୋଭିଡ ପରିଚାଳନା ପ୍ରସଙ୍ଗ ଆସନ୍ତାକାଲି ବା ପରବର୍ତ୍ତୀ ଅବସ୍ଥାରେ ଗୃହରେ ଆଲୋଚନା ହେବ, ସବୁକିଛି ସ୍ପଷ୍ଟ ହେବ, ସରକାର କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ନେବାକୁ ଯାଉଛନ୍ତି, ଆଉ କ'ଣ ନେବା ଆବଶ୍ୟକ, ସେ ସବୁର ଚିତ୍ର ସ୍ପଷ୍ଟ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ଆମେ ଦେଖନ୍ତୁ, ମୁଁ ତ ନିଶ୍ଚୟ ଭାବରେ ଆଶାବାଦୀ ଯେ ସ୍ପିକରଙ୍କ ପାଖରେ ସେ ଯେହେତୁ ଆମର ବିଧାନସଭା ବିଧେୟକ ସେ ହେଉଛନ୍ତି ଶ୍ରେଷ୍ଠ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ ସ୍ପିକରଙ୍କର ପାୱାର ଅଛି। ତ ଆମେ ଆଶା କରୁଛୁ ଯେ କୋଭିଡ-19 ପରିଚାଳନା ଉପରେ ସେ ଆମର ଆକ୍ସେପ୍ଟ କରିକିରି ତାକୁ ଆଲୋଚନା କରିବା କଥା। ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ ଆମେ Rules of Procedure and Conduct of Business in the Odisha Legislative Assemblyର ଯେଉଁ ପ୍ରୋସିଜର ଅନୁସାରେ ତାକୁ ଆଉ ଥରେ ଉପସ୍ଥାପନ କରିବୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କୋଭିଡ-19ର ପରିଚାଳନା ହେଉଛି ଆମର ବିଶେଷ ଗୁରୁତ୍ୱ ଦେବୁ ଏବଂ କେମିତି ଲୋକମାନେ ସୁରକ୍ଷାରେ ରହିବେ ତାପରେ ମୁଖ୍ୟ ପ୍ରସଙ୍ଗ ରହିବ।
ମୁଖ୍ୟ ପ୍ରସଙ୍ଗ ରହିବ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କଠୁ। ଯେଉଁ କଥାକୁ ନେଇ ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି, କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା କଥା ଉଠାଉଛନ୍ତି, ଲାଗୁଛି ଆପଣଙ୍କୁ ସରକାରଙ୍କ ପାଖକୁ ଯେତେବେଳେ ବିଧାନସଭା ଫ୍ଲୋରରେ ପ୍ରସଙ୍ଗ ଆସିବ, ମହାମାରୀ ଅଧ୍ୟାଦେଶ ଆଇନ ବିଷୟରେ ଆଲୋଚନା ହେବ, ଆପଣ ପ୍ରତ୍ୟେକ ପ୍ରସଙ୍ଗକୁ ଟିକିନିକ ଭାବେ ଉଠାଇବେ ଏବଂ ସରକାରଙ୍କଠୁ ଉତ୍ତର ବି ଆଶା କରିବେ?
ଇଏ ବିଶ୍ୱାସ ଅଛି, କିନ୍ତୁ ସ୍ପିକର ମହୋଦୟ କ'ଣ ପାଇଁ 5-6 ମାସ ହେଲା ଘର ଭିତରେ ବସିଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଘର ଭିତରେ ବସିଛନ୍ତି? ବିଧାୟକ ମନ୍ତ୍ରୀମାନେ ବହୁତ ବୁଲୁଛନ୍ତି, ବହୁତ ଆଫେକ୍ଟେଡ ଆମ ବିଧାୟକ ଭିତରୁ, ଭାଇ ଭଉଣୀ ଭିତରୁ। କିନ୍ତୁ କ'ଣ ପାଇଁ ହାଉସରେ ଏତେ ପଇସା ଖର୍ଚ୍ଚ ହେଇ ସଜିଆ ହେଇଛି? କ'ଣ ପାଇଁ ଗୋଟେ ରାବଣ ଭଳିଆ ମୁକୁଟ ପିନ୍ଧେଇଛନ୍ତି ସମସ୍ତଙ୍କୁ? ନିଜେ ବି ବାଚସ୍ପତି ପିନ୍ଧିଛନ୍ତି। ସିରିୟସନେସ୍ ସେ ଜାଣିପାରିଲେନି? ସ୍ପିକର ଅଲ୍ ଇନ୍ ଅଲ୍ ହାଉସର କଷ୍ଟୋଡିଆନ, ସିରିୟସନେସ୍ ଦେଖି ତାଙ୍କର କାର୍ଯ୍ୟକ୍ରମ ହାତକୁ ନେବା କଥା।
ଓକେ, ଆଶା କରିବା ସ୍ପିକର ଏ ପ୍ରସଙ୍ଗକୁ ଆଲାଉ କରିବେ, ଆଲୋଚନା ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସବୁ କିଛି ସମସ୍ତଙ୍କ ସୁରକ୍ଷା ପାଇଁ ଏ କଟକଣା, ଏ ବିଧି ବ୍ୟବସ୍ଥା ଜାରି କରାଯାଇଛି ନିଶ୍ଚିତ ଭାବରେ।
ହଁ, ହବ, ନିଶ୍ଚୟ ହବ। ଏଇଟା ପୃଥିବୀ ଆଫେୟାର୍ସ। ଭାରତ ଜଳୁଛି, ଓଡ଼ିଶା ଜଳୁଛି।
ଓକେ, ଆମ ପାଖରେ ସମୟ କମ୍ ରହିଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଧ୍ରୁବ ସାହୁ, ବିଜେଡି ବିଧାୟକ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, କଂଗ୍ରେସ ବିଧାୟକ ଏବଂ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ବିଜେପି ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, କଟକଣା ଭିତରେ ଅଧିବେଶନ। ଆଶା କରିବା ସମସ୍ତଙ୍କର ଯେଉଁ ଉଦ୍ବେଗ ରହିଛି, ଶାସକ ହୁଅନ୍ତୁ କି ବିରୋଧୀ, କୋଭିଡ ପରିଚାଳନା ବିଷୟରେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର। ଆଶା କରାଯିବ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲିଠୁ ଏ ପ୍ରସଙ୍ଗ ଆଲୋଚନା ଆସିବ ଗୃହର ଫ୍ଲୋରକୁ, ଏ ବିଷୟରେ ମଧ୍ୟ ସ୍ପଷ୍ଟତା ଆସିବ। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।